ହୋଇପାରିବନି ସମଲିଙ୍ଗୀ ବିବାହ, ସ୍ୱୀକୃତି ପାଇଁ ମନା କଲେ ସୁପ୍ରିମକୋର୍ଟ। ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଉପରେ ଆଜି ସମଲିଙ୍ଗୀ ସମୁଦାୟର ନଜର ଅଟକି ରହିଥିଲା। କାରଣ ସମଲିଙ୍ଗୀ ବିବାହ ସମ୍ପର୍କରେ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ, ଯାହା ଏକ ପ୍ରକାର ଏହି ସମୁଦାୟ ବିରୋଧରେ ଯାଇଛି। ସୁପ୍ରିମକୋର୍ଟ କହିଛନ୍ତି, ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବା ପାଇଁ ସୁପ୍ରିମକୋର୍ଟଙ୍କ ଅଧିକାର ନାହିଁ। ଯେକୌଣସି ଆଇନ ପ୍ରଣୟନ କରିବା ଦେଶର ସଂସଦର କାମ। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବା ପାଇଁ ମଧ୍ୟ ପାର୍ଲାମେଣ୍ଟ ତର୍ଜମା କରୁ। ସଲିସିଟର ଜେନେରାଲଙ୍କ ପ୍ରସ୍ତାବ ଅନୁସାରେ ଉଚ୍ଚସ୍ତରୀୟ କମିଟି ଗଠନ ହେଉ। ଭାରତୀୟ ସମ୍ବିଧାନରେ ବିବାହ ଏକ ମୌଳିକ ଅଧିକାର ନୁହେଁ, କିନ୍ତୁ ସମଲିଙ୍ଗୀ ବ୍ୟକ୍ତି ନିଜର ସମ୍ପର୍କକୁ ପ୍ରକାଶ କରିବା ପାଇଁ ସ୍ୱତନ୍ତ୍ର।
All five judges have emphasized that during the hearings, the learned Solicitor General had suggested that a committee be set up, chaired by the Cabinet Secretary, which will look into the concerns of homosexual couples and operationalize certain rights that should be available to homosexual couples. And they have all emphasized that this committee should sit and look into these concerns.
ଆଉ ତ ଏଇ ଜିନିଷ ଲୁଚାଛପା ହେଇକିରି ରହିନି। ତେଣୁ ଆମେମାନେ ସମସ୍ତେ କେଉଁଠି ନା କେଉଁଠି ଗୋଟେ ସାଥୀ ଚୟନ କରିଛୁ, ତେଣୁ ଲୁଚାଛପାରେ କରିଛୁ। ତେଣୁ ଯଦି ସୁପ୍ରିମକୋର୍ଟ ଏହାର ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ତାଙ୍କର ପ୍ରକାଶ କରିଛନ୍ତି, ତାକୁ ଆଉ ଥରେ ତର୍ଜମା କରନ୍ତୁ, ଆମମାନଙ୍କୁ ବଞ୍ଚିବାର ଅଧିକାର ଦିଅନ୍ତୁ, ଆମମାନେ ସମ୍ମାନର ସହିତ ବଞ୍ଚିପାରିବେ।
ବିଭିନ୍ନ ସଂଗଠନ ଓ ସମଲିଙ୍ଗୀ ଯୋଡ଼ି ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ଗତ ମେ 11 ତାରିଖରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ଶୁଣାଣି ବେଳେ ବିଭିନ୍ନ ସାମାଜିକ ପ୍ରସଙ୍ଗକୁ ନେଇ ଯୁକ୍ତି ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ସରକାରଙ୍କ ପକ୍ଷରୁ ଯୁକ୍ତି କରି ସଲିସିଟର ଜେନେରାଲ କହିଥିଲେ, ସମଲିଙ୍ଗୀ ବିବାହରେ କାହାକୁ ସ୍ତ୍ରୀ ଓ କାହାକୁ ସ୍ୱାମୀ ବିଚାର କରାଯିବ? ମହିଳାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଏକାଧିକ ଆଇନ ରହିଛି। ତେଣୁ ଛାଡ଼ପତ୍ର କ୍ଷେତ୍ରରେ କିଏ କାହାକୁ ଭରଣପୋଷଣ ଦେବ? ଘରୋଇ ହିଂସା ଓ ଯୌତୁକ ନିର୍ଯାତନା କ୍ଷେତ୍ରରେ ଦଣ୍ଡାଦେଶରେ ସମସ୍ୟା ହେବ। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଲେ ଆଗକୁ ଆହୁରି ଅନେକ ଦାବି ଉଠିବ। ତେଣୁ ଶାରୀରିକ ସମ୍ପର୍କର ଇଚ୍ଛା ପୂରଣ ପାଇଁ ବିବାହକୁ ଅନୁମତି ଦେବା ଠିକ୍ ନୁହେଁ।
इससे फ़ायदा ये हुआ, जो कुछ एलिमेंट इस तरीके का माहौल ख़राब करना चाहते थे, आज उन पर फुल स्टॉप लग गया है। इस तरीके की जो कई बार जो हमारी कुछ फॉरेन पावर्स जो इंडिया को डेवलप होने से रोकना चाहते थे, हमारी जो सोसाइटी, हमारा जो सिस्टम को ब्रेक डाउन करना चाहते थे, आज उनको बहुत धक्का लगा है और हमारी ट्रेडिशंस कंटिन्यू रहेंगे।
ଡେଫିନେଟଲି ଜଣେ ବ୍ୟକ୍ତି ବିଶେଷ, ବିଇଙ୍ଗ ଆଜ୍ ଏ ସତ୍ୟ, ବିଇଙ୍ଗ ଆଜ୍ ଏ ସାଧନା ମିଶ୍ର, ମୋର ଏବେ ବଞ୍ଚିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ମୋର ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶକୁ ନେଇକି ହଉ, ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ବିଲ୍କୁ ନେଇକି ହଉ ବା ଗୋଟେ ସାଧାରଣ ମଣିଷ ହିସାବରେ ନେଇକି ହଉ, କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ମୋର ହସିବା, ମୋର ଖୁସି, ମୋ ପାର୍ଟନର ସାଙ୍ଗରେ ଲିଗାଲି, ସୋସିଆଲି, ଓପନଲି ବଞ୍ଚିବାର ଅଧିକାର ଅଛି।
ଯଦିଓ ସୁପ୍ରିମକୋର୍ଟ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଇନାହାନ୍ତି, କିନ୍ତୁ ସମଲିଙ୍ଗୀ ସମ୍ପର୍କକୁ ବେଆଇନ ବୋଲି କହିନାହାନ୍ତି। ନିଜ ଇଚ୍ଛାରେ ଦୁଇ ଜଣ ବୟସ୍କ ସମଲିଙ୍ଗୀ ସମ୍ପର୍କ ସ୍ଥାପନ କରିପାରିବେ। ଏପରିକି ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏଥିସହ ତୃତୀୟ ଲିଙ୍ଗୀଙ୍କ ସହ କୌଣସି ପ୍ରକାର ଭେଦଭାବ କରାଯାଇ ପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ ପାର୍ଲାମେଣ୍ଟ ଉପରେ କୋର୍ଟ ପରବର୍ତ୍ତୀ ନିଷ୍ପତ୍ତି ଛାଡ଼ିଥିବାରୁ ଏବେ ସମଲିଙ୍ଗୀ ସମୁଦାୟର ନଜର କେନ୍ଦ୍ର ସରକାରଙ୍କ ଉପରେ ରହିଛି। ଯଦିଓ 34ଟି ଦେଶରେ ସମଲିଙ୍ଗୀ ବିବାହକୁ ମାନ୍ୟତା ଦିଆଯାଇଛି, କିନ୍ତୁ ସୁପ୍ରିମକୋର୍ଟରେ କେନ୍ଦ୍ରର ଆଭିମୁଖ୍ୟ ଏହା ବିରୋଧରେ ଥିବା ପରି ମନେ ହେଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅନୁଜ ଦାସ ଓ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewelers.